ରାଜ୍ୟର ଚତୁର୍ଥ କରୋନା ଆକ୍ରାନ୍ତ ଭଦ୍ରକ ପୁରୁଣା ବଜାର ଅଞ୍ଚଳର ବୋଲି ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ତତ୍ପର ହୋଇଉଠିଛି। ଚେକିଂକୁ ଜୋରଦାର କରାଯାଇଛି। ପୁରୁଣା ବଜାର ଅଞ୍ଚଳର କେବଳ ଔଷଧ ଦୋକାନ ଛଡ଼ା ଅନ୍ୟ ସମସ୍ତ ଦୋକାନ ବନ୍ଦ ରଖିବାକୁ ମାଇକ୍ ଯୋଗେ ପ୍ରଚାର କରାଯାଇଛି। ଅନ୍ୟପଟେ ଚତୁର୍ଥ କରୋନା ଆକ୍ରାନ୍ତଙ୍କୁ ଏସ୍ସିବି ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଯୁବକ ଜଣକ ଦୁବାଇରୁ ଫେରିବା ପରେ 14 ଦିନ ଧରି ଭଦ୍ରକରେ ରହିଥିଲେ। ଗତ 30 ତାରିଖରେ ଭଦ୍ରକ ମେଡିକାଲରେ ନାମ ପଞ୍ଜୀକରଣ କରିଥିଲେ। ଗତକାଲି ଏମ୍ସରେ ତାଙ୍କ ରକ୍ତ ନମୁନାରୁ ସେ କରୋନା ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ତେବେ ଦୁବାଇରୁ ଫେରିବା ପରେ ଆକ୍ରାନ୍ତ ଯୁବକ କେଉଁଠିକି ଯାଇଥିଲେ, କେତେ ଜଣଙ୍କ ସଂସ୍ପର୍ଶରେ ଆସିଥିଲେ, ଯେଉଁମାନଙ୍କ ସଂସ୍ପର୍ଶରେ ଆସିଥିଲେ ସେମାନଙ୍କୁ ଠାବ କରିବା ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ହେଇଯିବ। ଏବଂ କରୋନାର ଲକ୍ଷଣ ଦେଖାଯାଉନଥିଲେ ମଧ୍ୟ ବାହାରୁ ଫେରିଥିବା ବ୍ୟକ୍ତି ହୋମ୍ କ୍ୱାରେଣ୍ଟାଇନ୍ରେ ରହିବା ଆବଶ୍ୟକ। ଚତୁର୍ଥ କରୋନା ରୋଗୀଙ୍କ କ୍ଷେତ୍ରରେ କୌଣସି ପ୍ରକାର ଲକ୍ଷଣ ଦେଖାଯାଇ ନଥିବାରୁ ଏଭଳି ପରାମର୍ଶ ଦେଇଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ପ୍ରଥମ 2 ସପ୍ତାହର କ୍ୱାରେଣ୍ଟାଇନ୍ ସରିବା ପରେ ମଧ୍ୟ ଶେଷ 2 ସପ୍ତାହ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ନଜର ରଖିବା ଆବଶ୍ୟକ ବୋଲି ସ୍ୱାସ୍ଥ୍ୟ ବିଭାଗ ଚେତାଇ ଦେଇଛି। ଅଧିକ ସୂଚନା ଦେବା ପାଇଁ ବର୍ତ୍ତମାନ ମୋ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଅଜୟ ପଣ୍ଡା। ଅଜୟ, ପ୍ରକୃତରେ ଇଏ ଯେଉଁ ଚତୁର୍ଥ ରୋଗୀ ସବୁଠୁ ବଡ଼ ଚ୍ୟାଲେଞ୍ଜ ବା ଆହ୍ୱାନ ହେଉଛି, ଏଙ୍କ ପାଖରେ କୌଣସି ପ୍ରକାର ସିମ୍ପଟମ୍ ବା ଲକ୍ଷଣ ପ୍ରକାଶ ପାଉନଥିଲା ଏବଂ ଇଏ କୁହାଯାଉଛି 14 ଦିନ ଧରିକି ଏକୁ ମଧ୍ୟ କୁହାଯାଇଥିବ ଯେ କ୍ୱାରେଣ୍ଟାଇନ୍ରେ ରହିବା ପାଇଁ। ପ୍ରକୃତରେ ଘଟଣା କ'ଣ ଥିଲା ଏବଂ ଜଣାପଡ଼ିଲା ପରେ ଭଦ୍ରକରୁ ବର୍ତ୍ତମାନ ସ୍ଥିତି ଭଦ୍ରକରେ କେମିତି, ଲୋକଙ୍କର କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଏଥିରେ ସେ ପ୍ରଥମତଃ କହିପାରିବି ଯୋଉ ଚତୁର୍ଥ ସଂକ୍ରମିତ ଯୋଉ ତାଙ୍କର ଯୋଉ ଘର ରହିଛି ଭଦ୍ରକରେ ବୋଲି ଯେତେବେଳେ ଜଣା ପଡିଲା, ସେତେବେଳେ ତ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ମାନେ ତତ୍କ୍ଷଣାତ୍ ପଦକ୍ଷେପ ନିଆଯାଇଥିଲା। ଏବଂ ତାଙ୍କ ବିଷୟରେ ଯାହା ସୂଚନା ମିଳିଛି, ସେ ଯେତେବେଳେ ଆସିଥିଲେ ବିଦେଶରୁ ଆସି ଘରେ ଥିଲେ ଏବଂ ତାପରେ ସେ ପଞ୍ଜୀକରଣ କରିଥିଲେ 104ରେ, ସ୍ଥାନୀୟ ମେଡିକାଲ ଯାଇଥିଲେ। ତ ସ୍ଥାନୀୟ ମେଡିକାଲରେ ଯିଏ ଡକ୍ଟର ଥିଲେ, ଯେହେତୁ ତାଙ୍କ ପାଖରେ ସେମିତି କୌଣସି ଲକ୍ଷଣ ନଥିଲା, ତଥାପି ତାଙ୍କୁ ସେ ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲକୁ ପଠେଇଥିଲେ ଏବଂ ସେ ସେଠାରେ ଆସି ପଞ୍ଜୀକରଣ କରିଥିଲେ ଏବଂ ତାଙ୍କୁ ହୋମ କ୍ୱାରେଣ୍ଟାଇନରେ ରହିବା ପାଇଁ ତାଙ୍କୁ ସେତେବେଳେ ପରାମର୍ଶ ଦିଆଯାଇଥିଲା। ତ ସେତେବେଳେ ହୋମ କ୍ୱାରେଣ୍ଟାଇନରେ ଥିବା ସତ୍ତ୍ୱେ ତାପରେ ଯେତେବେଳେ ସ୍ୱାବ ଟେଷ୍ଟ ପାଇଁ ଯାଇଥିଲା, ସେତେବେଳେ ପଜିଟିଭ ରିପୋର୍ଟ ଆସିଥିଲା। ଆଉ ଯେତେବେଳେ ପଜିଟିଭ ରିପୋର୍ଟ ଆସିଥିଲା, ସେତେବେଳେ ଜିଲ୍ଲା ପ୍ରଶାସନ ପ୍ରଥମ କରି ତାଙ୍କର ଯୋଉମାନେ ତାଙ୍କୁ କଟକକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ତାଙ୍କ ସହିତ ଯୋଉମାନେ ସମ୍ପର୍କରେ ଥିଲେ, ତାଙ୍କ ସହିତ ଯୋଉମାନେ ମିଶିଛନ୍ତି ତଥା ପରିବାର ଲୋକ ବା ସାହି ପଡିଶା, ଆଉ ସେ ବର୍ତ୍ତମାନ ଗୋଟେ ଗତିବିଧିକୁ ମଧ୍ୟ ଲକ୍ଷ୍ୟ କରିଥିଲେ ଯେ କ୍ୱାରେଣ୍ଟାଇନରେ ରହିବା ମଧ୍ୟରେ ସେ ଆଉ କାହା ସହିତ ମିଶିଛନ୍ତି କି, ଅନ୍ୟ କୌଣସି ଜାଗାକୁ ଯାଇଛନ୍ତି କି?
ଏଇଟା ଅଜୟ ସବୁଠୁ ବଡ଼ ପ୍ରଶ୍ନ। ଯେତେବେଳେ ହୋମ୍ କ୍ୱାରେଣ୍ଟାଇନ୍ କୁହାଯାଉଛି, ସେତେବେଳେ କ୍ୱାରେଣ୍ଟାଇନ୍ର ଅର୍ଥ ଠିକ ଭାବରେ ବୁଝାଯାଉଛି କି? କାରଣ ତାଙ୍କ ପରିବାର ଲୋକଙ୍କ ସହିତ ମିଶିଥିବେ ନିଶ୍ଚିତ, ଇଏ ଗୋଟେ ପ୍ରଶ୍ନ ୟା ଉପରେ ଉଠାଯାଇ ପାରିବନି, କିନ୍ତୁ ପାଖ ପଡ଼ୋଶୀଙ୍କ ସାଙ୍ଗରେ ମିଶିଥିଲେ କି, ଇଏ ବଡ଼ ପ୍ରଶ୍ନ ବର୍ତ୍ତମାନର।
ନିଶ୍ଚିତ ଭାବରେ ତ ଗୋଟେ ଏଥିରେ ସୂଚନା ଦେବାକୁ ଚାହିଁବି ଯେ ଗୋଟେ ଡାଟା ବେସ୍ ପ୍ରସ୍ତୁତ କରିଛି ଜିଲ୍ଲା ପ୍ରଶାସନ, ଯେଉଁଥିରେ କି ସେ ଯେତେ ଜଣଙ୍କ ସହିତ ମିଶିଥିଲେ ସେମାନଙ୍କର ଗୋଟେ ଲିଷ୍ଟ ହେଇଛି ଏବଂ ତାଙ୍କର ପରିବାର ଲୋକଙ୍କୁ ମଧ୍ୟ ଆଇସୋଲେସନରେ ରଖାଯାଇଛି। ଆଉ ଭଦ୍ରକ ଜିଲ୍ଲାର ଯୋଉ କେତେକ ଅଞ୍ଚଳ ରହିଛି ତାକୁ ପୋଲିସ ସିଲ୍ କରିସାରିଛି ଏବଂ ସେଇ ଅଞ୍ଚଳ ମଧ୍ୟରେ କେବଳ ଔଷଧ ଦୋକାନ ଛାଡିଦେଲେ ଅନ୍ୟ କୌଣସି ଦୋକାନ ଖୋଲା ରହିବ ନାହିଁ। ଦ୍ୱିତୀୟତଃ ପ୍ରଶାସନ ତରଫରୁ ସ୍ଥାନୀୟ ଯୋଉ ଲୋକାଲ ଲିଡର ଅଛନ୍ତି, ତ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ସେମାନେ। ତ ଯାହାଫଳରେ କି ଯୋଉ ହୋମ କ୍ୱାରେଣ୍ଟାଇନରେ ରହିଥିଲେ ମଧ୍ୟ ଯଦି କାହାରି ସଂସ୍ପର୍ଶରେ ଆସିଥାନ୍ତି, ତେବେ ସେ ଲୋକମାନେ ଯୋଉ ଲୋକଙ୍କ ସହିତ ସଂସ୍ପର୍ଶରେ ଆସିଛନ୍ତି ସେମାନେ ସବୁ କୋଉ ବୃତ୍ତିରେ ଜଡିତ, ସେମାନେ ବାହାରକୁ ଆସୁଥିଲେ କି ବାହାରେ କୌଣସି କାମରେ ଜଡିତ ଥିଲେ କିମ୍ବା ସେ ଗାଁ ଭିତରେ ରହୁଥିଲେ, ତ ଏହାକୁ ନେଇକି ଗୋଟେ ସୂଚନା ଆଧାରରେ ଗୋଟେ ଲିଷ୍ଟ ମଧ୍ୟ କରିଛି। କିନ୍ତୁ ସେ ବିଷୟରେ ସବିଶେଷ ସୂଚନା ଜିଲ୍ଲା ପ୍ରଶାସନ ଦେଉନାହିଁ, ଯାହାକି ଯୋଉ ନିୟମ ରହିଛି ସେ କେବଳ ରାଜ୍ୟକୁ ଜଣାଇବେ ବୋଲି ସେଇଥିପାଇଁ କୌଣସି ସୂଚନା ସେମାନେ ଦଉନାହାନ୍ତି। କିନ୍ତୁ ଆଉ ଗୋଟେ କଥା ଯେ ଯୋଉମାନେ ସମ୍ପର୍କରେ ଆସିଥାଇ ଥିବେ କିମ୍ବା ସେ ଯୋଉଦିନ ହସ୍ପିଟାଲକୁ ଆସିଥିବେ ଚେକିଂ ପାଇଁ, ସେଦିନ ବି ଯୋଉମାନେ ସେଠାରେ ଥିବେ ସେମାନଙ୍କୁ ବର୍ତ୍ତମାନ ଆହୁରି ସତର୍କତା ମୂଳକ ପଦକ୍ଷେପ ତାଙ୍କୁ ନବାର ଅଛି।
ନିହାତି ଭାବରେ ଇଏ ଯଦି ଯାହା କହିଲେ ବ୍ୟକ୍ତିଗତ ସ୍ତରରେ ମଧ୍ୟ ଆମକୁ ଟିକେ ସତର୍କ ହେବାକୁ ପଡ଼ିବ। ଯେଉଁମାନେ ଭାବୁଛନ୍ତି ଏଙ୍କ ସାଙ୍ଗରେ କିଏ ଯଦି ସଂସ୍ପର୍ଶରେ ଆସିଥିବେ ପାଖ ପଡ଼ୋଶୀ, ତାହେଲେ ନିଜେ ବି କ୍ୱାରେଣ୍ଟାଇନ୍ରେ ରହିଯିବା ଉଚିତ। ଏବଂ ଯେମିତି ଗୋଟେ ଭଲ ପଦକ୍ଷେପ ଭଦ୍ରକ ପ୍ରଶାସନ ନେଉଛି, ଗୋଟେ ଡେଟାବେସ୍ ତିଆରି କରୁଛି ଏବଂ କିଏ କିଏ ଏମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ତାଙ୍କ ଉପରେ ମଧ୍ୟ ନଜର ରଖାଯିବ, ଇଏ ଗୋଟେ ବଡ଼ କଥା। ବହୁତ ବହୁତ ଧନ୍ୟବାଦ ଅଜୟ ପଣ୍ଡା, ଆମ ପ୍ରତିନିଧି ଥିଲେ ଭଦ୍ରକରୁ, ଅଧିକ ସୂଚନା ଦେଉଥିଲେ ଏହି ସମ୍ପର୍କରେ।